ହାଡ଼ଭଙ୍ଗା ଶୀତରେ ଥରୁଛି ଦଶପଲ୍ଲା। ଶୀତର ପ୍ରକୋପରେ ଘରୁ ବାହାରିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ୁଛି। ଯେତେବେଳେ ପ୍ରବଳ ଥଣ୍ଡାରେ ଲୋକମାନେ ଘର ଭିତରେ ରହୁଛନ୍ତି, ସେତେବେଳେ ଅସହାୟ ଲୋକମାନେ ଶୀତ ରାତିରେ ବାହାରେ ଜୀବନ ବିତାଉଛନ୍ତି। ଏହି ଅସହାୟ ଲୋକଙ୍କ ଶୀତ ରାତିର ଜୀବନ କାହାଣୀ ନିଦ ହଜାଇ ଦେଇଥିଲା ପବନପୁତ୍ର ସେବା ସମିତି ସଦସ୍ୟମାନଙ୍କର। ପ୍ରବଳ ଶୀତରେ ବାହାରେ ରହୁଥିବା ଅସହାୟ ଲୋକଙ୍କ କଥା ଚିନ୍ତା କରିଥିଲା ପବନପୁତ୍ର ସେବା ସମିତି। ପ୍ରବଳ ଜାଡ଼ରେ ବାହାରେ ଶୀତ ରାତିରେ ଥରୁଥିବା ଅସହାୟ ଲୋକଙ୍କ ନିକଟରେ ପହଞ୍ଚିଛି ପବନପୁତ୍ର ସେବା ସମିତି। ଦଶପଲ୍ଲା ସହରର ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଶୀତ ରାତିରେ ଖୋଲା ଆକାଶ ତଳେ ଜୀବନ ବିତାଉଥିବା ଅସହାୟ ଲୋକଙ୍କ ନିକଟରେ ସମିତିର ସଦସ୍ୟମାନେ ପହଞ୍ଚି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ସେବା ସମିତିର ସଦସ୍ୟମାନଙ୍କ ଏଭଳି କାର୍ଯ୍ୟ ପାଇଁ ଖୋଲା ଆକାଶ ତଳେ ଜୀବନ ବିତାଉଥିବା ଲୋକଙ୍କୁ ଶୀତ ଦାଉରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପବନପୁତ୍ର ସେବା ସମିତି ସଦସ୍ୟମାନଙ୍କ ଏଭଳି କାର୍ଯ୍ୟକୁ ନେଇ ଜନସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। Bureau report, media voice.